ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକାଇଲେ, ଭୋଟ କୁଟି ପକାଇଲେ। ତେଣେ ରସୁଣ କିଲୋ 250, କଞ୍ଚା ଲଙ୍କା 200, ଆଉ ଲୁଣଟା କାହିଁ ବାକି ରଖିଲ? ଲୁଣ 1000 କରିଦିଅ। ତମର ତ ସବୁ କିଛି ଆମେ ତ କୁଟି ଦେଇଛୁ। ଆଉ ଏଇ ମ୍ୟାଡାମ ଭୋଟ ପୂର୍ବରୁ ଯେମିତି କଥାବାର୍ତ୍ତା କରୁଥିଲେ ମା ପେଟର ଭଉଣୀ, ଭୋଟ ପାଇକି ଜିତିଗଲା ପରେ ବାସି ବାଳରେ ବି ତମେ ଆଉ ପଚାରୁନ। ଆମର କଣ ଅଛି? ଆମେ ଓଡ଼ିଆ ଲୋକ ଭୂତ। ଇଲେକ୍ସନ ପୂର୍ବ ଦିନ ବୋତଲେ ମଧ୍ୟ 500 ଟଙ୍କା, ତାପରେ ଲିଟର ପେଟ୍ରୋଲ ପକେଇଦେଲେ, କହିଲେ ପ୍ରଚାର କରିବାକୁ ଚାଲ, ଷ୍ଟଲ ଖୋଲିଦେଲେ, ଡାଲମା ସାଲଟ। ଆମେ ତ କୁଟି ଦେଇଛୁ, ଆଉ କଣ? ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ ଅଣ୍ଡା କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ, ଲୋକମାନେ ତ ଆପଣ ଖାଲି କୁଟି ଦେଇଛନ୍ତି, ଆଉ କଣ?
ଦେଖ।
କଣ ଆଉ ଦେଖେଇବ? ଇଲେକ୍ସନରେ ଜିତିଲା ପରେ ତମେ ଦେଖଉଛ, ଆମେ ଦେଖୁଛୁ। ଆମ।